ମଧ୍ୟପ୍ରଦେଶରେ ବିଜେପିର କଡ଼ା ରଣନୀତି। ମଇଦାନକୁ ଓହ୍ଲାଇବେ ପାଞ୍ଚ ଟାଣୁଆ ନେତା। ଏହି ନେତାଙ୍କ ଉପରେ ରହିବ ସମସ୍ତଙ୍କ ନଜର। ବିଜେପି ପାଇଁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆସନ୍ତା ନିର୍ବାଚନ ପାଇଁ ଅନେକ ବଡ଼ ବଡ଼ ନେତା ଅଛନ୍ତି, ଯେଉଁମାନଙ୍କ ଉପରେ ଲୋକମାନଙ୍କ ନଜର ରହିଛି। ପ୍ରଥମ ହେଲେ ଶିବରାଜ ସିଂ ଚୌହାନ। 2014ରେ ଯେତେବେଳେ ବିଜେପିର ଏକ ନୂତନ ପ୍ରଧାନମନ୍ତ୍ରୀ ଖୋଜା ଚାଲିଥିଲା, ସେତେବେଳେ ଶିବରାଜ ସିଂ ଚୌହାନ ମଧ୍ୟ ନରେନ୍ଦ୍ର ମୋଦିଙ୍କ ସହ ସମ୍ଭାବ୍ୟ ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ ଥିଲେ। 2018 ବିଧାନସଭା ନିର୍ବାଚନରେ ବିଜେପିର ପରାଜୟ ପରେ ଚୌହାନଙ୍କ ସ୍ଥିତି କ୍ଷତିଗ୍ରସ୍ତ ହୋଇଛି। ଯଦିଓ 2020ରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ଯୋଗଦେବା ସହିତ ବିଜେପି ପୁଣି ଥରେ ସରକାର ଗଠନ କଲା ଏବଂ ଚୌହାନଙ୍କୁ କ୍ଷମତାକୁ ଫେରାଇ ନିଆଗଲା। କିନ୍ତୁ ବିଶେଷଜ୍ଞମାନେ କହିଛନ୍ତି ଯେ ସିନ୍ଧିଆଙ୍କ ଆଗମନ ସହିତ ଶିବରାଜ ସିଂ ଚୌହାନଙ୍କ ପୂର୍ବ ଭଳି ଆଉ ଶକ୍ତି ନାହିଁ। ଏଭଳି ପରିସ୍ଥିତିରେ ଏହି ନିର୍ବାଚନରେ ସମସ୍ତଙ୍କ ନଜର ଶିବରାଜ ସିଂ ଚୌହାନଙ୍କ ଉପରେ ରହିବ। ଦ୍ୱିତୀୟ ହେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ନରେନ୍ଦ୍ର ମୋଦି ସରକାରରେ ବେସାମରିକ ବିମାନ ଚଳାଚଳ ଏବଂ ଇସ୍ପାତ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ 2002ରେ ରାଜନୀତିରେ ପ୍ରବେଶ କରିଥିଲେ। ତାପରେ ସେ ତାଙ୍କ ପିତା ତଥା କଂଗ୍ରେସର ବରିଷ୍ଠ ନେତା ମାଧବରାव ସିନ୍ଧିଆଙ୍କ ମୃତ୍ୟୁ ପରେ ଗୁନା ଲୋକସଭା ଉପନିର୍ବାଚନରେ ଜିତିଥିଲେ। ସେ 2002ରୁ 2019 ପର୍ଯ୍ୟନ୍ତ ଗୁନାରୁ ପ୍ରତିନିଧିତ୍ୱ କରିଥିଲେ। ତେବେ 2019 ଲୋକସଭା ନିର୍ବାଚନରେ ସେ ବିଜେପିର କେପି ଯାଦବଙ୍କଠାରୁ ହାରିଯାଇଥିଲେ। ଏହାପରେ ସେ 2020ରେ ବିଜେପିରେ ଯୋଗ ଦେଇଥିଲେ। ସିନ୍ଧିଆ ହୁଏତ ବିଜେପିରେ ଯୋଗ ଦେଇଥିବେ ଏବଂ କେନ୍ଦ୍ରରେ ତାଙ୍କର ଭଲ ସ୍ଥିତି ଅଛି, କିନ୍ତୁ ରାଜ୍ୟ ସ୍ତରରେ ବହୁ ବରିଷ୍ଠ ବିଜେପି ନେତା ତାଙ୍କୁ ଆଗକୁ ବଢ଼ିବାକୁ ଦେବେ ନାହିଁ। କଂଗ୍ରେସ ଛାଡ଼ି ତାଙ୍କ ସହ ବିଜେପିରେ ଯୋଗ ଦେଇଥିବା ଅନେକ ନେତା କଂଗ୍ରେସକୁ ଫେରିଛନ୍ତି। ଏଭଳି ପରିସ୍ଥିତିରେ ଏହି ନିର୍ବାଚନ ସିନ୍ଧିଆଙ୍କ ଭବିଷ୍ୟତ ମଧ୍ୟ ସ୍ଥିର କରିବ। ତୃତୀୟରେ ଅଛନ୍ତି କୈଳାସ ବିଜୟବର୍ଗିଆ। ମଧ୍ୟପ୍ରଦେଶର ବିଜେପି ଜାତୀୟ ସାଧାରଣ ସଚିବ ତଥା ଭେଟେରାନ ରାଜନେତା କୈଳାସ ବିଜୟବର୍ଗିୟ ଏହି ଖବରରେ ଥିଲେ ଯେ ଯେତେବେଳେ ସେ ଇନ୍ଦୋର ବିଧାନସଭା ଆସନରୁ ପ୍ରାର୍ଥୀଙ୍କ ଦ୍ୱିତୀୟ ତାଲିକାରେ ତାଙ୍କର ନାମ ଦେଖିବା ପରେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ପାର୍ଟି ହାଇକମାଣ୍ଡ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ କେନ୍ଦ୍ରୀୟ ରାଜନୀତିରୁ ରାଜ୍ୟସ୍ତରକୁ ଆଣିଛି। ତେଣୁ ଏହି ନିର୍ବାଚନରେ ସମସ୍ତଙ୍କ ନଜର ତାଙ୍କ ଉପରେ ରହିବ। ଚତୁର୍ଥରେ ଅଛନ୍ତି ନରେନ୍ଦ୍ର ସିଂ ତୋମାର। ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ବିଜେପି ଦେଇଥିବା ପ୍ରମୁଖ ପ୍ରାର୍ଥୀମାନଙ୍କ ମଧ୍ୟରୁ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଅନ୍ୟତମ। ସେ ମଧ୍ୟ ବିଜେପିର ନିର୍ବାଚନ ପରିଚାଳନା କମିଟିର ସଂଯୋଜକ। 1998ରେ ପ୍ରଥମ ଥର ପାଇଁ ତୋମର ବିଧାୟକ ହୋଇଥିଲେ। 2006 ଏବଂ 2012ରେ ସେ ଦୁଇଥର ପାଇଁ ବିଜେପିର ରାଜ୍ୟ ସଭାପତି ଥିଲେ। ସେ ମୋରେନାରୁ ତିନିଥର ସାଂସଦ ହୋଇଛନ୍ତି। ଦଳ ତାଙ୍କୁ ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟ ପାଇଁ ବିଧାନସଭା ଟିକେଟ୍ ଦେଇଛି। ତେଣୁ ସମସ୍ତଙ୍କ ନଜର ମଧ୍ୟ ତାଙ୍କ ଉପରେ ରହିଛି। ପଞ୍ଚମରେ ଅଛନ୍ତି ପ୍ରହ୍ଲାଦ ସିଂ ପଟେଲ। ପାଞ୍ଚଥର ସାଂସଦ ପ୍ରହ୍ଲାଦ ସିଂ ପଟେଲ ବର୍ତ୍ତମାନ ଖାଦ୍ୟ ପ୍ରକ୍ରିୟାକରଣ, ଶିଳ୍ପ ଏବଂ ଜଳଶକ୍ତି ମନ୍ତ୍ରୀ ଅଟନ୍ତି। ଲୋଡି ସମ୍ପ୍ରଦାୟର ଭୋଟ ଏକତ୍ର କରିବାକୁ ଏକ ପ୍ରୟାସରେ ଦଳ ପଟେଲଙ୍କୁ ଜଲାମ ସିଂ ପଟେଲଙ୍କ ନରସିଂହପୁର ଆସନରୁ ପ୍ରାର୍ଥୀ କରିଛି। ତାଙ୍କ ସାଂଗଠନିକ ଦକ୍ଷତା ହେତୁ ସେ ସିଏମ୍ ପଦବୀ ପାଇଁ ଜଣେ ଦୃଢ଼ ପ୍ରତିଯୋଗୀ ବୋଲି ମଧ୍ୟ ଆଲୋଚନା ହେଉଛି। ଏଭଳି ପରିସ୍ଥିତିରେ ସମସ୍ତେ ମଧ୍ୟ ସେମାନଙ୍କ ଉପରେ ନଜର ରଖିବେ। Bureau report, rising Odisha.